ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି ଗ୍ରେସ୍ ମାର୍କ। ଏ ନେଇ ବୋର୍ଡ଼ ପକ୍ଷରୁ ଜାରି ହେଲା ନୂଆ ନିଷ୍ପତ୍ତି। ତେବେ ଆସନ୍ତୁ ଜାଣିବା କେତେ ମାର୍କ ଅଧିକ ଆପଣମାନଙ୍କୁ ମିଳିପାରିବ। ଏହାଛଡ଼ା ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ରେଜଲ୍ଟ ଚେକ୍ କରିପାରିବେ, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣି ରଖନ୍ତୁ, ଆସନ୍ତା ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ। ଯଦି ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠିକୁ ଯାଇକି ଚେକ୍ କରିପାରିବେ। ତେବେ ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କୁ ମିଳିବାକୁ ଯାଉଛି ଗ୍ରେସ୍ ମାର୍କ। ବି ସେଟ୍ର ପ୍ରଶ୍ନପତ୍ର ମୁଦ୍ରଣ ଜନିତ ତ୍ରୁଟି ହୋଇଥିବାରୁ ତେବେ ଏହି ପରୀକ୍ଷା ଖାତାରେ ପିଲାମାନଙ୍କୁ ମିଳିବ ସ୍ୱତନ୍ତ୍ର ମାର୍କ। ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡକ୍ଟର ନିହାର ରଞ୍ଜନଙ୍କ କହିବା ଅନୁସାରେ, ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ଏହି ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି। ତେବେ ଏଥିରେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଚିନ୍ତା କରିବାର ନାହିଁ ବୋଲି ମଧ୍ୟ କହିଛନ୍ତି। ଠିକ୍ ଅଛି, ଏ ଥିଲା ମେଟ୍ରିକ୍ ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।